की है यार, ये मेरी जोड़ीदार है।
ये ମୋର
ମୋ ସାରା ଜୀବନର ଯୋଡ଼ିଦାର।
ସିଏ ମୋର
ମୋ ସାରା ଜୀବନର ଯୋଡ଼ିଦାର।
ଆଜି ସାରା ଦିନର ଯେତେ ଖୁସି ଥିଲା ତମେ ଗୋଟେ ମୁହୂର୍ତ୍ତରେ ଛଡ଼େଇ ନେଲ ଅଭି। ଆଉ ଏବେ ମତେ ତମେ ତମ ଖୁସି ଛଡ଼େଇ ନେବା ପାଇଁ ବାଧ୍ୟ କରନି।
ତାହେଲେ ଆଜିର ପ୍ରତିଯୋଗିତାର ୱିନର ହେଉଛନ୍ତି ଜୟ ଆଉ ପୂଜା।
କ'ଣ ଗଣେଶ ପାଜି, ପରୀକ୍ଷାରେ ପାସ୍ ତ?
ଆରେ ତମେ ତ ପୁରା 100ରୁ 100 ମାର୍କ ନେଇଗଲ, ଆଉ ପାସ୍ ଫେଲ୍ କଥା କ'ଣ ପଚାରୁଛ?
ତୁ ସର୍ଦ୍ଦାର ବେଶରେ କି ପରୀକ୍ଷା ଦେଉଥିଲୁ ଯେ 100ରୁ 100 ପାଇଲୁ?
ଆମ ଅଭି ଭାଇ ଏ କିଛି ହାଲ ହେବ ଯେଉଁ ରାଗ ଦେଖେଇବାର ନାଟକ କରୁଥିଲେ ସେଇଟା ମିଛ। ଶ୍ରୀମାନଙ୍କର ଶ୍ରୀମତୀ ପ୍ରତି ଭଲ ପାଇବାରେ କାଣିଚେ ବି କମ୍ ହେଇନି। ବାସ୍ ଏଇଟା ମୋତେ ପ୍ରମାଣ କରିବାର ଥିଲା, ମୁଁ ପ୍ରମାଣ କରି ଦେଖେଇଦେଲି। ସମସ୍ତେ ଦେଖିଛ ନା? ସାକ୍ଷୀ ଦିଅ। ଭାଇ, ମୁଁ ଯଦି ଦେବ ହେଇକି ଆସିଥାନ୍ତି ତାହେଲେ କ'ଣ ତୁ ଏଲୋରାକୁ ଏମିତି ଠେଲି ଦେଇକି ଶ୍ରଦ୍ଧା ଭାଉଜଙ୍କୁ ଧରିବା ପାଇଁ ଆସିଥାନ୍ତୁ? ଜମା ନୁହଁ। ଲୁହା ଯେମିତି ଲୁହାକୁ କାଟେ, ଠିକ୍ ସେମିତି ତୁ ଯେମିତି ଶ୍ରଦ୍ଧା ଭାଉଜଙ୍କ ସହିତ ନାଟକ କରୁଥିଲୁ, ସେଇ ନାଟକକୁ ଆମକୁ କାଟିବା ପାଇଁ ଆମେ ଆଉ ଗୋଟେ ପ୍ଲାନ୍ କଲୁ।
ଅଭି, ଯାହା ହବାର ଥିଲା ହେଇଗଲା। ସେଇ କଥାକୁ ନେଇ ଶ୍ରଦ୍ଧାଠୁ ଦୂରେଇ ରହିବାଟା ଠିକ୍ ହେବନି। ବିଚାରୀ ମା ହେବାକୁ ଯାଉଛି, ତାକୁ କଷ୍ଟ ଦେଲେ ପାପ ଲାଗିବ।
ଆଚ୍ଛା, ତାହେଲେ ଦେବର ଏ ନାଟକରେ ଆପଣ ସାମିଲ ଅଛନ୍ତି?
ହଁ, ମା ସାମିଲ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ମୁଁ ବି ସାମିଲ ଅଛି।
ନା ନା, ମୁଁ ଏଥିରେ ସାମିଲ ନାହିଁ। ମୁଁ ଜାଣିଛି ତମେ ମୋତେ ପଚାରିବ ଦେଉଳ ଭିତରେ କିଏ, ତେଣୁ ମୁଁ ଏବେଠୁ କହିଦେଲି ମୁଁ ସେ କଦଳୀ ଖାଇନି। ଓକେ ତ, ଏବେ ଡାଉଟ୍ କ୍ଲିଅର?
ଅଭି, ତୁ ଯେଉଁ ଭାବୁଛୁ ଶ୍ରଦ୍ଧା ତୋର ଅନିଷ୍ଟ କରୁଛି ବୋଲି, ସେଇଟା ତ ମନରୁ ପୋଛିଦେ। ତା ଭଳିଆ ଗୋଟେ ସ୍ତ୍ରୀ ପାଇବା ତୋ ଜୀବନର ସବୁଠୁ ବଡ଼ ସୌଭାଗ୍ୟ ବୋଲି ତୁ ଭାବ। ଆମର ଭାଗ୍ୟ ଯେ ଆମେ ତାକୁ ବୋହୂ ହିସାବରେ ପାଇଛୁ। ଦେଖ ଅଭି, ଆମେ ସମସ୍ତେ ଚାହୁଁଛୁ ତୁ ଶ୍ରଦ୍ଧା ସାଙ୍ଗରେ ରହ, ଖୁସିରେ ରହ। ତା ଆଖିରୁ ଲୁହ ଝରିଲେ ତୁ କେବେ ବି ଶାନ୍ତିରେ ରହିପାରିବୁନି। ଦେଖ ଅଭି, ପୁଣି ଥରେ ସେ ସମାନ ଭୁଲ କରନି।
ଅଭି, ଲକ୍ଷ୍ମୀ ଛଡ଼ା ହେଲା ପରେ ସ୍ୱୟଂ ଜଗନ୍ନାଥ କେମିତି କଲବଲ ହେଇଥିଲେ ସେଇଟା ତତେ ବୁଝେଇବା କିଛି ଦରକାର ନାହିଁ। ତୁ ତ ସାଧାରଣ ମଣିଷ, ଶ୍ରଦ୍ଧା ଘରର ଲକ୍ଷ୍ମୀ, ତେଣୁ ତୁ ତାକୁ ହତାଦର କରନା।
ଶୁଣ, ତୋ ଉପରକୁ ବିପଦ ଆସିବ ବୋଲି ଗୁରୁଦେବ ଆସି ଆମ ସମସ୍ତଙ୍କୁ ଜଣେଇ ଦେଇ ଯାଇଥିଲେ। ସିଆ ହିଁ ହେଲା ଆଉ ତୋ ଉପରକୁ ଅମଙ୍ଗଳ ଆସିଲା। ଗୁରୁଦେବ ସେତେବେଳେ ବି କହିଥିଲେ ତୋ ଅନିଷ୍ଟର କାରଣ ହେଉଛି ଅଦୃଷ୍ଟ, ଶ୍ରଦ୍ଧା ନୁହେଁ। ତୋ ବିଷୟରେ ଆମେ ଯାଇ ଗୁରୁଦେବ ସାଙ୍ଗରେ ପୁଣି କଥାବାର୍ତ୍ତା ହେବା।
ହଁ, ମୁଁ ବି ଏଇ କଥାଟା କହି ଆସୁଥିଲି ଯେ ଆମେ ଗୁରୁଦେବଙ୍କୁ ପଚାରିଦେବା ବିପଦଟା ଏତିକିରେ ଟଳିଲା ନା ଆଗକୁ ଆହୁରି ଅଛି।
ମୁଁ ବୁଝିପାରୁନି ବିଶ୍ୱ ମୋହିନୀର ଆନିଭର୍ସରୀରେ ଆମେ ଏସବୁ ବିଷୟରେ କାହିଁକି ଡିସ୍କସନ୍ କରୁଛୁ? ଗୋଟେ ଅଯଥା କଥାକୁ ନେଇ ଦେବ ଏମିତି ସବୁ କଲା ଯେ ପୁରା ପାର୍ଟିର ମଜା ହିଁ ପଳେଇଲା।
ମଜା ପଳେଇଲା? ମଜା ପଳେଇଲା ନା ମଜା ଆସିଲା? ଦେଇ ଦେଖ, ମୁଁ ଏମିତି ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଆକ୍ଟିଂ କରି ସମସ୍ତଙ୍କ ଆଗରେ ଦେଖେଇଦେଲି, ଆଉ କେହି ଜାଣିପାରିଲେନି। ଏଇଟା କ'ଣ ମଜାଦାର ନଥିଲା? ତା ଛଡ଼ା ଗଣେଶ ଭାଇ ପ୍ଲାନ୍ ଅନୁସାରେ ଯେଉଁ ଯୋଡ଼ିଦାର ଖେଳ ହେଲା, ସେଥିରେ ପୂଜା ଭାଉଜ ଆଉ ଜୟ ଭାଇ ଜିତିଲେ, ଏଇଟା କ'ଣ ମଜାଦାର ନଥିଲା? ଆଚ୍ଛା ଦି, ମୋତେ ଗୋଟେ କଥା କହ, ତୁ ଆଠୁ କ'ଣ ମଜାଦାର ପ୍ଲାନ୍ କରିଥିଲୁ? ଗୀତ ବାଜିଥାନ୍ତା ଆଉ ଟିକେ ନଚାନଚି ହେଇଥାନ୍ତା, ଏଇଆ ତ? ହଁ, ସେଟା ଏବେ ବି ହେଇପାରିବ। ଗଣେଶ ଭାଇ, ତମେ ଦିର ହାତ ଧରିକି ନାଚ ଆରମ୍ଭ କର।
ଆଉ ମୁଁ ଭକ୍ତିମୟୀଙ୍କୁ ଧରିକି ନାଚିବି ଆଉ ତମମାନେ ସବୁ ବସିକି ଦେଖିବ? କାଇଁ, ମୁଁ କ'ଣ ଭଡ଼ାରେ ଡକା ହେଇକି ଆସିଛି ଏଠିକି ନାଚିବା ପାଇଁ? ନା, ଏ ଘରର ଖୋଦ ଜ୍ୱାଇଁ ମୁଁ। ଯଦି ନାଚିବେ ସମସ୍ତେ ନାଚିବେ, ନହେଲେ କେହି ନାଚିବେନି, ବାସ୍।
ଭାଇ, ସମସ୍ତେ ନାଚିବେ, କିନ୍ତୁ ଆରମ୍ଭ ହବ ତମଠୁ।
ଏଇ ଗୋଟେ କଥା। ଆରେ ବଜାଅ ମ୍ୟୁଜିକ୍। ହଁ, ଆସ ଆରେ ଆସ।
ଗୌରା, ସମସ୍ତଙ୍କ ପାଇଁ ଖାଇବା ବାଢ଼।
ଆରେ କାହିଁକି ତମେ ଦି ଜଣ ମୋ ପଛେ ପଛେ ଆସୁଛ? ହଁ, ସିଆଡ଼େ ପରା ଖାଇବା ପିଇବା ଆରମ୍ଭ ହେଇଗଲାଣି, ତମେ ଦି ଜଣ ଯାକ ଯାଅ ଖାଇଦେବ। ଆଉ ତମେ ତ ଭଲ ଭାବରେ ଜାଣିଛ ମୁଁ ପିଆଜ ରସୁଣ ଏସବୁ କିଛି ଖାଏନି। ଆଉ ସେ ପୂଜା ମୋ ପାଇଁ ରୋଷେଇ କରୁଛି, ଗୌରା ଆଣିକି ଦେବ, ମୁଁ ମୋ ରୁମ୍ରେ ଖାଇବି। ତମେ ଯାଅ ଯାଅ, ଖାଇବା ଥଣ୍ଡା ହେଇଯିବ। ତମେ ଦି ଜଣ ଯାଅ, ଶୀତ ଦିନ ପରା, ତମେ ଯାଅ ଯାଅ ଖାଇଦେବ, ଯାଅ ଯାଅ ଖାଇବା ଥଣ୍ଡା ହେଇଯିବ, ଯାଅ ମୋ ମା ଯାଅ।
ପିଇସିମା, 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 ସମସ୍ତେ ସେଇଠି ଖାଉଛନ୍ତି। ଆପଣ ଯଦି ଏଠି ଏକା ବସିକି ଖାଇବେ ତାହେଲେ ଆମକୁ ଜମାରୁ ବି ଭଲ ଲାଗିବନି। ସମସ୍ତେ ଖାଉଛନ୍ତି ଯଦି ଖାଆନ୍ତୁ। ମୋ ସାଙ୍ଗରେ ଖାଇବା ପାଇଁ ଶ୍ରୀମାନ ଅଛନ୍ତି ନା, ତ ଆମେ ବି ଗଲା ପରେ ଖାଇବୁ। ଶ୍ରୀମାନ।
ହଁ ହଁ ପିଇସିମା, ତମେ ଖାଅ, ଆମେ ଅଛୁ।
ମୋ ଜୀବନର କେଇଟା ଦିନ ବୃନ୍ଦାବନରେ ମୁଁ କଟେଇଦେଲି, ଆଉ ଘରକୁ ଫେରିଲା ପରେ ମୁଁ ଟିକେ ଚିଡ଼ଚିଡ଼ା ହେଇଯାଇଥିଲି, ହେଲେ ତୁ ଆଉ ଏ ଘରର କିଛି ମେମ୍ବର ମୋର ସେ ଅଭ୍ୟାସକୁ ଛଡ଼େଇ ଦେଲ। ସେ ଅଭ୍ୟାସକୁ ତମେ ମୋର ଛଡ଼େଇ ଦେଲେ ବୋଲି ତୁ ଭାବନା ଯେ ଅନ୍ୟାୟକୁ ମୁଁ ବରଦାସ୍ତ କରିଯିବି।
ପିଇସୀମା, ଆପଣ ୟାକୁ ଖାଉଥାନ୍ତୁ, ମୁଁ ଦୁଇଟା ମିଠା ନେଇକି ଆସୁଛି।
ନା ନାଇଁ, ମୋର ଏତିକି ହେଇଯିବ, ଆଉ ଦରକାର ନାହିଁ, ତୁ ଯା।
ଆଜି ପରିକା ଦିନରେ ମିଠା ଦୁଇଟା ନ ଖାଇଲେ କ'ଣ ହବ?
ହରେ ମାଙ୍କଡ଼ ମୁହାଁ, ହାଁ, ତୁ କ'ଣ ମୋତେ ମାରିବା ପାଇଁ ଚାହୁଁଛୁ ନା କ'ଣ? ଏ ବୁଢ଼ୀ ବୟସରେ ମିଠା ଖାଇଲେ ମୁଁ ଆଉ ବଞ୍ଚିବି ଟି? ହଁ, ଯା ଯା, ତୁ ମୋ ନାଁରେ ମିଠା ଖାଇଦେବୁ, ଯା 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 ଯା। ଆଉ ତମେ ଦୁଇ ଜଣ କାହିଁକି ଠିଆ ହେଲ? ତମେ ବି ଯାଅ, ସମସ୍ତେ ଅପେକ୍ଷା କରିଥିବ ଖାଇବା ପାଇଁ, ଯାଅ।
ପିଇସୀମା,
ମୁଁ ଖାଇବି, ମୋ କାମ ମୁଁ କରିବି, ତମେ ଦୁଇ ଜଣ ଜମା ବ୍ୟସ୍ତ ହେବାର ନାହିଁ। ତୁମେ ଗଲେ ଯା। ଏ ବାପା ଚଗଲ, ଯା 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 ଯା। ହେ ବାଙ୍କ ବିହାରୀ, ମୋ ପିଲାମାନଙ୍କୁ କୁଶଳରେ ରଖ।
ଆରେ ଶ୍ରଦ୍ଧା, ପିଇସୀମା ଖାଇଲେ?
ତମେ ତଳକୁ ଯାଅ, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇକି ଯାଉଛି। ଆୟୁଷ ବାବୁଙ୍କ କାମଟା କେମିତି ହେବ ସେଇଟା ସିଏ ମୋତେ ଭଲ ଭାବରେ ବୁଝେଇକି ଛାଡ଼ିଛନ୍ତି, ଆଉ ମୁଁ ତାଙ୍କ କାମଟା ଆରମ୍ଭ ବି କରିସାରିଲିଣି। ଏବେ ତମେ କୁହ, ତମ କାମଟା କେମିତି କଲେ ଭଲ ହେବ?
ଏଇଠି କହିବି ଏବେ?
ତମେ ଯେମିତି ମୋତେ କହିଥିଲ କେଉଁଠି କେତେବେଳେ କ'ଣ କରାଯିବ ସେଇଟା ମୁଁ ଠିକ୍ କରିବି, ସେମିତି କେଉଁଠି କେତେବେଳେ କ'ଣ କହିବ ସେଇଟା ତମେ ଠିକ୍ କରିବ। କାରଣ ତମ ଘରେ ବେଶୀ ଦିନ ରହିବା ମୋ ପାଇଁ ବହୁତ ରିସ୍କ। ଏଠି ତ ସମସ୍ତେ ଏକକୁ ଆରେକ ବଳିକି, କିଏ କେତେବେଳେ କେଉଁ ମୁହୂର୍ତ୍ତରେ ଆସି ମୋ ଗର୍ଦନ ମାଡ଼ି ବସିବ ତାର କିଛି ବି ଠିକ୍ ଠିକଣା ନାହିଁ।
କାଲି କଥା ହେବା।
ଅଭି ଖବର କ'ଣ?
ଭାଇ, ଭାଇ, ଏବେ ଆ ଖାଇବା, ଭୋକ କଲାଣି। ଦେଖ, ତମେ ଦୁଇ ଜଣ ପରେ କଥା ହବ, ଶ୍ରଦ୍ଧା ଭାଉଜ ବି ଅପେକ୍ଷା କରିଛନ୍ତି। ଜଲ୍ଦି ଆ, ଟାଇମ୍ କେତେ ହେଲାଣି ତୁ ଜାଣିପାରୁନୁ? ଆ ଜଲ୍ଦି ଜଲ୍ଦି ଜଲ୍ଦି।
ତୁ ଯା, ସେମାନେ ଅପେକ୍ଷା କରୁଛନ୍ତି, କାଳେ ଆମକୁ ସନ୍ଦେହ କରିବେ। ଆମେ କାଲି କଥା ହେବା, ହେଲା? ଭାଇରେ, ଯୋଉଠି ଥା ଭଲରେ ଥା।
ଜେଜେମା, ଗୋଟେ କଥା କହିଥାନ୍ତି।
ହଁ, କହୁନୁ।
ବାବା ଆଉ ମାମାକୁ ଦୁବାଇରୁ ଡକେଇ ଆଣନ୍ତୁ। ସେମାନେ ଯିବା ପରଠୁ ଏସବୁ ଦିନରେ କୋଉଠି ନା କୋଉଠି ତାଙ୍କର ଅଭାବ ଅନୁଭବ ଫିଲ୍ ହେଉଛି। ସବୁ ଥାଇକି ବି କିଛି ନଥିଲା ଭଳି ଲାଗୁଛି।
ଆମ ସୁଖ ଦୁଃଖରେ ନା ସେମାନେ ସାମିଲ ହେଇପାରୁଛନ୍ତି ନା ଆମେ ତାଙ୍କ ସୁଖ ଦୁଃଖ ବାଣ୍ଟି ପାରୁଛୁ।
ମା, ମୋ ମତରେ ମୋହିନୀ ଯାହା କହୁଛି ଠିକ୍ କହୁଛି। ସେତେବେଳେ ଘରର ପରିସ୍ଥିତିକୁ ଦେଖି ଦିବ୍ୟା ପାଇଁ ଗୋଟେ ସାମୟିକ ବ୍ୟବସ୍ଥା କରି ତାକୁ ଦୁବାଇ ପଠାଇଥିଲି। ଯଦି ବର୍ତ୍ତମାନ ଘରର ପରିସ୍ଥିତି ଠିକ୍ ଅଛି, ତାହେଲେ ମୁଁ ଭାବୁଛି ତାର ଫେରିବାଟା ଉଚିତ ହେବ। ଠିକ୍ ଅଛି, ଆଜି ମୁଁ ଦିବ୍ୟା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଛି।
ହଁ, ଆପଣ କଥା ହୁଅନ୍ତୁ ଆଉ ତାଙ୍କୁ ଯେତେ ଶୀଘ୍ର ବୁଝାସୁଝା କରି ଫେରେଇ ଆଣନ୍ତୁ।
ଆଉ ଖାଇବା ଆରମ୍ଭ କରିବା, ଭାଇ ତ ଆସିଲାଣି, ଆଉ କାହାକୁ ଅପେକ୍ଷା? ଭାଉଜ ବଢ଼ାବଢ଼ି କର।
ଆରେ ମୁଁ ମେଡ଼ିସିନଟା ଖାଇନି, ତମେମାନେ ଖାଅ, ମୁଁ ମେଡ଼ିସିନ ଖାଇଦେଇ ଆସୁଛି।
ମୁଁ ବି ଭୁଲ ଯାଇଛି, ମୁଁ ନେଇ ଆସୁଛି।
ଆରେ ନା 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 ନା, ଶୁଣ, ତମେ ଥାଅ, ମୁଁ ନେଇକି ଆସୁଛି।
ଭାଉଜ, ଆଜି ମୁଁ ଡବଲ ଖାଇବି, ଗୋଟେ ମୋ ପାଇଁ ଆଉ ଗୋଟେ ସର୍ଦ୍ଦାରଙ୍କ ପାଇଁ। ଗୌରାକୁ କହିଦିଅ ମୋ ପାଇଁ ଏକ୍ସଟ୍ରା ଦେବ, ନହେଲେ ତମ ପ୍ଲେଟ୍ ଖାଇକି ସଫା କରିଦେବି। ହଁ।
ଏ ଘରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ବହୁତ ଭଲ। ଶେଷରେ ଏଇ ଭଲ ଲୋକଙ୍କ ସାଙ୍ଗରେ ଜାଲିଆତି କରିବାକୁ ପଡ଼ିଲା। ଭାବିବାକୁ ତ ବହୁତ ଖରାପ ଲାଗୁଛି, ହେଲେ କ'ଣ କରିବି? ହରଡ଼ ଘଣାରେ ପଡ଼ି ସାରିଲିଣି ନା, ଯାହା କରିବାକୁ ଆସିଛି ସେତକ ନ କଲେ ଏଠୁ ତ୍ରାହି ମିଳିବନି କି ମା ଭଲ ହେଇପାରିବନି।
ଆରେ ଗୌରା ଭାଇ, ତମର କ'ଣ ହେଇଛି? ମୁଁ ଆଜି ସନ୍ଧ୍ୟାବେଳଠୁ ଦେଖୁଛି ତମେ ସବୁ କାମ କରୁଛ, କିନ୍ତୁ ଟିକିଏ ବି ଖୁସି ହଉନ। କିଛି ଅସୁବିଧା ହେଇଛି?
ନାଇଁ, କିଛି ନାହିଁ। ଆଜି ପାର୍ଟିରେ ସମସ୍ତେ ଖୁସି ହେଲେ, ହେଲେ ମୋର ଜଣଙ୍କ କଥା ଆଜି ବହୁତ ମନେ ପଡ଼ୁଛି।
କାହା କଥା?
ରାନୀ କଥା।
ଭାଉଜ, ଦୁଃଖୀର ଦୁଃଖ ଟିକେ ବୁଝ, କେମିତି କ'ଣ କରିକି ସମସ୍ତଙ୍କୁ ବୁଝାସୁଝା କରିକି ରାନୀକି ଫେରାଇବା ବ୍ୟବସ୍ଥା କର, ନହେଲେ ଗୌରାଟା ଅଳ୍ପ ଦିନରେ ବୈରାଗୀ ହେଇଯିବ।
ଦେବ, ସେପଟେ ପରା ରାନୀଙ୍କ ବାହାଘର ଠିକ୍ ହେଇସାରିଲାଣି, ସେ ଆଉ ଏଠିକି କେମିତି ଆସିବେ?
ଗଲା, ଆଉ କ'ଣ ହବ?
ଯାହା ହେଇପାରିବନି ତା ବିଷୟରେ ଅଧିକା କାହିଁ ଭାବୁଛୁ? ସେ ବିଷୟରେ ଭାବ ଯେଉଁଟା ହେଇପାରିବ।
କାକା, ଆଉ କିଛି ଦେବି?
ଭାଉଜ, ଆ ଭିତରେ ଭାଇ ବହୁତ ପ୍ରାକ୍ଟିକାଲ ହେଇଯାଇଛି, ଆଗର ସେ ଆଉ ପିଲାଳିଆମି ନାହିଁ। ତା ସାଙ୍ଗରେ ମୋତେ ଲାଗୁଛି ସେ ହସିବା ବି ଭୁଲି ଯାଇଛି।
ସେ ଟିକେ ତେଢ଼ା କଥାବାର୍ତ୍ତା କରୁଛନ୍ତି ବୋଲି ମୋତେ ଖରାପ ଲାଗୁଛି ସିନା, କିନ୍ତୁ ସତ କହିବାକୁ ଗଲେ ପୁରୁଷ ପିଲା ଏମିତି ହେବା ଦରକାର ଦେବ।
ଆଚ୍ଛା।
ଏଲୋରା, ତୁ
ମଦ ପିଉଛି ହେୟା ତ? ମୁଁ ମଦ ପିଏ, ଆଗରୁ ପିଉଥିଲି, ଏବେ ପିଉଛି, ଆଉ ଆଗକୁ ବି ପିଇବି।
କ'ଣ ଖାଇବୁନି?
ମୁଁ ତୋତେ ଖାଇବା ପାଇଁ ଡାକିବାକୁ ଆସିଛି, ହେଲେ ତୁ ତ।
ମୋ କଥା ମନେ ରଖିଛ ସେଥିପାଇଁ thank you, ହେଲେ ମୁଁ ଖାଇବିନି, ଏବେ ଯାଅ।
ଏଲୋରା, ସେ ଗ୍ଲାସ୍ ରଖ।
ପ୍ଲିଜ୍ ମୋ ଉପରେ ହୁକୁମ ଚଲାଅନି। ମୋତେ କିଏ ଅର୍ଡ଼ର ଦେବ ସେଇଟା ମୋର ପସନ୍ଦ ନୁହେଁ। ମୋର ଯାହା ଇଚ୍ଛା ମୁଁ ସେୟା କରିବି, ତମେ ତମ କଥା ବୁଝ।
ଏଲୋରା, ପାର୍ଟିରେ ଅଭି ଯାହା ବି କରିଛି ମୁଁ ମାନୁଛି ସେଇଟା ତୋତେ ଖରାପ ଲାଗିଥିବ, କିନ୍ତୁ ଆମେ ଆଜି ଯାଏ ଦେଖି ଆସିଛୁ ଯେ ଅଭି ତୋ ଅପେକ୍ଷା ଶ୍ରଦ୍ଧାକୁ ପ୍ରାୟୋରିଟି ଦେଇ ଆସିଛି। ସେଥିପାଇଁ ଆଜି ହଠାତ୍ କିଛି ହେଇନି ଯେ।
ଆଜି କ'ଣ ହେଇଛି ଆଉ କ'ଣ ହେଇନି ସେ କଥା ତମେ ଜାଣିନ, ଆଉ ମୁଁ ବି ତମକୁ ସେ କଥା ଜଣିବାକୁ ଚାହେଁନି। ଯାଅ, ତମେ ଯାଅ, ଆରାମସେ ଖାଇକି ଶୋଇପଡ଼। ମୋ କଥା ମୋତେ ବୁଝିବାକୁ ଦିଅ।
ଅଭି, ଶ୍ରଦ୍ଧା, ଦେବ ଏପର୍ଯ୍ୟନ୍ତ ଖାଇନାହାନ୍ତି, ବୋଧେ ଏବେ ଯାଇଥିବେ ଖାଇବା ପାଇଁ। ଠିକ୍ ଅଛି, ତୁ ଯଦି ନ ଯିବୁ ମୁଁ ତୋ ପାଇଁ ପଠେଇ ଦେଉଛି।
ନା ନା କହିଲି ନା ତମକୁ, ମନା କଲା ପରେ ବି ବାର ବାର କ'ଣ ପାଇଁ କହୁଛ? ଆପଣାର ଜତିବାକୁ ଚାହୁଁଛ?
ଏଲୋରା, ତୁ ମା ହେବାକୁ ଯାଉଛୁ, ଆଉ ଏଇ ଅବସ୍ଥାରେ ଡ୍ରିଙ୍କସ୍ କଲେ ଛୁଆ ଉପରେ ତାର ଖରାପ ପ୍ରଭାବ ପଡ଼ିବ। ମୁଁ ତୋତେ ନିଜର ନ ଲାଗିପାରେ, ହେଲେ ତୁ ମୋତେ ନିଜର ଲାଗୁଛୁ ବୋଲି ତୋତେ ମୁଁ ଏତେ କଥା କହୁଛି।
ମୁଁ ଖାଇଦେବି, ଏଠି ମୋ ପାଖରେ ଫ୍ରୁଟ୍ସ ଅଛି। ମୋ ଚିନ୍ତା ଛାଡ଼ିଦିଅ, ବୁଝିପାରିଲ? ପ୍ଲିଜ୍ ଟିକେ ଏକା ରହିବାକୁ ଦିଅ ମୋତେ। ଅଭି, ମୁଁ ତମକୁ ଘୃଣା କରେ। I hate you. ଆଜି ନା ଅଭି, ଆଜି ତମେ ବୁଝେଇଦେଲ ଏ ଜୀବନରେ ସଚ୍ଚା ସାଥୀ ବୋଲି କେହି ବି ନାହିଁ। ଏଠି ସମସ୍ତେ ସ୍ୱାର୍ଥର ସାଥୀ। ଆଉ ତମେ ବି ମତେ ଆଜି ପର୍ଯ୍ୟନ୍ତ କେବଳ ନିଜର ଆଉ ନିଜ ପରିବାର ସ୍ୱାର୍ଥ ପାଇଁ ୟୁଜ୍ କରି ଆସିଛ। କାଲି ସକାଳେ ଅଭି ତମେ ପୁଣି ସେଇ ନିଜର ହେଇ ଆକ୍ଟିଂ କରିବ। ହେଲେ ଅଭି, କାଲି ନାଟକର ଦୃଶ୍ୟ ମୁଁ ଲେଖିବି। ହେଲେ ଏବେ ତମେ ଆଉ ନାଟକ କରିବନି, ଏବେ ତମେ ନାଟକ ଦେଖିବ, ନାଟକ।